ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ସମର ସ୍ପେଶିଆଲ ଗୋଟେ ଆଇସ୍କ୍ରିମ୍ର ରେସିପି ସେୟାର କରିବି। ଆଉ ଏ ଆଇସକ୍ରିମ୍ ପୁରାପୁରି ନ୍ୟାଚୁରାଲ, କିଛି ବି ଆର୍ଟିଫିସିଆଲ କଲର୍ ବି ୟୁଜ୍ ହେଇନି ଏଥିରେ। ଏଇଟା ହେଉଛି ତରଭୁଜ ଆଇସକ୍ରିମ୍। ତରଭୁଜ ଆଇସକ୍ରିମ୍ ପାଇଁ ମୁଁ ଏଇଠି ତରଭୁଜକୁ କାଟି ନେଇଛି ଆଉ ତରଭୁଜ ଉପରେ ଥିବା ମଞ୍ଜି ଗୁଡ଼ିକୁ ଏମିତି କାଢ଼ି ନେଇଛି। ମୁଁ ଏଇଠି 2 ଚାମଚ ଚିନି ନେଇଛି। ଯେହେତୁ ତରଭୁଜ ବହୁତ ହି ମିଠା ଅଛି, ସେଥିପାଇଁ ମୁଁ ଏଇଠି ଅଳ୍ପ ଚିନି ନେଇଛି। ଆପଣ ଯଦି ତରଭୁଜ ମିଠା ନଥାଏ ତ ଅଧିକ ଚିନି ଆଡ଼୍ କରିପାରିବେ। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ଏବେ ମୁଁ ତରଭୁଜକୁ ପକାଇ ନେଉଛି। ଏବେ ମୁଁ ସେଥିରେ ଚିନିକୁ ପକାଇ ନେଉଛି। ଏବେ ମୁଁ ତରଭୁଜକୁ ଭଲ ଭାବରେ ବ୍ଲେଣ୍ଡ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ଏବେ ମୁଁ ତରଭୁଜ ଜୁସ୍କୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଛାଣି ନେଉଛି ଆଉ ଖଦଡ଼ ଅଂଶକୁ ବି ଅଲଗା ବାହାର କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ତରଭୁଜକୁ ଭଲ ଭାବରେ ଛାଣି ନେଇଛି ଆଉ ତରଭୁଜରେ ଥିବା ଖଦଡ଼ ଅଂଶକୁ ବି ବାହାର କରି ନେଇଛି। ତରଭୁଜ ଆଇସକ୍ରିମ୍ ବନେଇବା ପାଇଁ ମୁଁ ଏଇଠି 4ଟି ଚା ପିଇବା ପେପର କପ୍ ୟୁଜ୍ କରିଛି। ଏବେ ମୁଁ ସେ କପ୍ ଉପରେ ତରଭୁଜ ଜୁସ୍କୁ ଢାଳି ନେଉଛି। ଆପଣ ଚାହିଁଲେ ଆଇସକ୍ରିମ୍ ମୋଲ୍ଡ ୟୁଜ୍ କରିକି ବି ଆଇସକ୍ରିମ୍ ବନେଇ ପାରିବେ କିମ୍ବା ଆପଣ ଘରେ ଥିବା ଛୋଟ ଛୋଟ ଷ୍ଟିଲ୍ ଗ୍ଲାସ୍ରେ ବି ଆଇସକ୍ରିମ୍କୁ ବନେଇ ପାରିବେ। ମୁଁ ଏଇଠି ଆଲୁମିନିୟମ ଫଏଲ୍କୁ କାଟି ନେଇଛି ଆଉ ତାକୁ ଆଇସକ୍ରିମ୍ କପ୍ ଉପରେ ଏମିତି ଲଗେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ଆଇସକ୍ରିମ୍ କପ୍ ଉପରେ ଆଲୁମିନିୟମ ଫଏଲ୍କୁ ଲଗେଇ ନେଇଛି ଆଉ ଆଲୁମିନିୟମ ଫଏଲ୍ ଉପରେ ମୁଁ ଅଳ୍ପ ଅଳ୍ପ କରିକି ଟିକେ କାଟି ନେଉଛି, ଯାହାଦ୍ୱାରା ଆମେ ଆଇସକ୍ରିମ୍ ଷ୍ଟିକ୍କୁ ଆଲୁମିନିୟମ ଫଏଲ୍ ଉପରେ ଭଲ ଭାବରେ ସେଟ୍ କରିପାରିବା। ଏବେ ମୁଁ ଆଇସକ୍ରିମ୍ ଷ୍ଟିକ୍କୁ ଆଲୁମିନିୟମ ଫଏଲ୍ ଉପରେ ଭଲ ଭାବରେ ସେଟ୍ କରି ନେଉଛି। ଏବେ ଆମେ ଆଇସକ୍ରିମ୍ କପ୍ ଗୁଡ଼ିକୁ ରାତି ସାରା ଫ୍ରିଜର ଭିତରେ ରଖିନେବା। ଆଇସକ୍ରିମ୍ କପ୍ ଗୁଡ଼ିକ ରାତି ସାରା ଫ୍ରିଜରରେ ରଖିବା ପରେ ମୁଁ ଆଇସକ୍ରିମ୍ କପ୍ ଗୁଡ଼ିକୁ କାଢ଼ି ନେଇଛି ଆଉ ସେଥିରେ ଥିବା ଆଲୁମିନିୟମ ଫଏଲ୍କୁ ବି କାଢ଼ି ନେଉଛି। ଦେଖନ୍ତୁ, ଏଇଠି ଆଇସକ୍ରିମ୍ ଭଲ ଭାବରେ ଜମି ଯାଇଛି। ଏବେ ଆମେ ଆଇସକ୍ରିମ୍ କପ୍ ଗୁଡ଼ିକୁ ଅଳ୍ପ ଟିକେ ପାଣିରେ ଟିକେ ବୁଡ଼େଇକି ଡିମୋଲ୍ଡ କରିନେବା, ଯାହାଦ୍ୱାରା ଆଇସକ୍ରିମ୍ ଗୁଡ଼ିକ ଭଲ ଭାବରେ ବାହାରିଯିବ କପ୍ରୁ।
ଦେଖନ୍ତୁ, ଏବେ ଆମର ସମର ସ୍ପେଶିଆଲ ତରଭୁଜ ଆଇସକ୍ରିମ୍ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ବି ନିଶ୍ଚିତ ଭାବରେ ଏଥର ସମରରେ ଏଇ ଆଇସ୍କ୍ରିମ୍କୁ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.